ଦର୍ଶକ ବନ୍ଧୁ, ଆଜି ହାରି ଯାଇଛନ୍ତି ବିଏମ୍ସିଙ୍କ ଆଗରେ କିଶୋର ଭାଇନା। ନମସ୍କାର ବନ୍ଧୁଗଣ, ହାରିଗଲେ କିଶୋର ଭାଇନା। ଦିନ ଥିଲା ତାଙ୍କ ଦୋକାନକୁ ହଜାର ହଜାର ଲୋକ ଆସୁଥିଲେ, ଆଉ ଆଜି ସେଠି ଏକ ପାର୍କ ହୋଇଯାଇଛି, ଯେଉଁଠାରେ ଓପନ୍ ଜିମ୍ ସେଣ୍ଟର ମଧ୍ୟ ଖୋଲାଯାଇଛି। ସେଠାରେ ଲୋକମାନେ ଏକ୍ସରସାଇଜ କରିବେ ଆଉ ଇଭିନିଂ ୱାକ୍ ମଧ୍ୟ କରିବେ। ମର୍ଣ୍ଣିଂ ୱାକ୍ ଆଉ ଇଭିନିଂ ୱାକ୍ ସବୁ କରିହେବ। ଦର୍ଶକ ବନ୍ଧୁ, ଆଜି ହାରି ଯାଇଛନ୍ତି ବିଏମ୍ସିଙ୍କ ଆଗରେ କିଶୋର ଭାଇନା, ଯେଉଁଠି ବିଏମ୍ସି ତାଙ୍କ କଥା କହିକି ଶୁଣି ନଥିଲେ। କିଶୋର ଭାଇନା କହିଥିଲେ କି ମୋର କିଛି ଭୁଲ ନାହିଁ, ଫୁଟପାଥରେ ଦୋକାନ ଯେମିତି ହେବା କଥା ମୁଁ ସେମିତି କରିଛି, ଫୁଡ୍ ଲାଇସେନ୍ସ ମଧ୍ୟ କରିଛି। ବିଏମ୍ସି ତାଙ୍କର ସବୁ କଥା ଖଣ୍ଡନ କରିଦେଇଥିଲେ। ସେ କହିଥିଲେ, ତୁମେ କି ଫୁଡ୍ ଲାଇସେନ୍ସ ରେଜିଷ୍ଟ୍ରି କରିଯାଇଛି ଆଉ ତୁମ ଫୁଡ୍ ଲାଇସେନ୍ସ ରେନୁ କରିନ, ରିନ୍ୟୁ ହେଇନି। ତାଙ୍କ ରେଜିଷ୍ଟ୍ରେସନକୁ ବି କ୍ୟାନସଲ୍ କରିଦେଇଛନ୍ତି। ଆଉ ମଧ୍ୟ କିଶୋର ଭାଇନା କହିଲେ କି ମୁଁ ଟମାଟୋ ସସ୍ ବ୍ୟବହାର କରେ ନାହିଁ ମଟନରେ, କିନ୍ତୁ କିଏ ଏକ୍ସପାୟାରି ସସ୍ ଆଉ ମସଲା ଗୁଣ୍ଡ ବ୍ୟବହାର କରୁଛନ୍ତି ବୋଲି ତାଙ୍କ ମଧ୍ୟ ବିଏମ୍ସି କଥାକୁ ଖଣ୍ଡନ କରି ତାଙ୍କୁ ବିଦା କରିଦେଇଥିଲା ଆଉ ତାଙ୍କ ଦୋକାନଟିକୁ ବୁଲଡୋଜର ଲଗାଇ ଭାଙ୍ଗି ଦେଇଥିଲା। ହେଲେ ଦର୍ଶକ ବନ୍ଧୁ, ପ୍ରଶାସନ ଆଗରେ ସିନା କିଶୋର ଭାଇନା ହାରିଯାଇଛନ୍ତି, ଯାହା ସେ ସରକାରୀ ଜାଗାରେ କରୁଥିଲେ ବୋଲି ସେଥିପାଇଁ ସେ ହାରିଯାଇଛନ୍ତି, କିନ୍ତୁ ସେ ଜାଣିଛନ୍ତି ଯେ ମଟନ ତରକାରୀ ତିଆରି କରିବା ତାଙ୍କଠାରୁ କେହି ଛଡ଼େଇ ପାରିବେ ନାହିଁ। ସେ ଯେବେ ବି ଯେଉଁଠି ଦୋକାନ କରିବେ, ଲୋକମାନେ ସେଠି ଖାଇବାକୁ ନିଶ୍ଚୟ ଆସିବେ ଆଉ ତାଙ୍କ ମଟନ ତରକାରୀ ସମସ୍ତେ ଝୁରି ଝୁରି ମଟନ ଦୋକାନକୁ ଖୋଜି ଖୋଜି ସେଠିକି ପହଞ୍ଚିବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍, share କରିବା ପାଇଁ ଜମା ଭୁଲିବେନି।